ଓଡ଼ିଶାର ନିଜସ୍ୱ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ।
ନମସ୍କାର, ମୁଁ doctor Sukanta Padhi, senior consultant, urology and kidney transplant, Kalinga Hospital. ଆପଣମାନେ ଜାଣିଥିବେ, କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରର ଓ ଓଡ଼ିଶାର ପ୍ରଥମ କର୍ପୋରେଟ୍ ହସ୍ପିଟାଲ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା, it is the first hospital ଯେଉଁଠିକି ରିନାଲ୍ ଟ୍ରାନ୍ସପ୍ଲାଣ୍ଟ କିମ୍ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଷ୍ଟାର୍ଟ ହେଇଥିଲା। ତା ପୂର୍ବରୁ ବହୁତ ଲୋକ ମାନେ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥିଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆମେ ରୀତିମତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯେଉଁମାନେ ହେଇଛନ୍ତି, ସେମାନେ ସକ୍ସେସଫୁଲି କରୁଛୁ। ଆଉ ସବୁଠୁ ମୋର୍ ଇମ୍ପୋର୍ଟାଣ୍ଟ ହେଉଛି, ଅତି କମ୍ ମୂଲ୍ୟରେ ଆମକୁ ଆମେ ଏଇ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ସୋ that ଓଡ଼ିଶାର, ଏପାର୍ଟ ଫ୍ରମ୍ ଓଡ଼ିଶା, ଝାଡ଼ଖଣ୍ଡ, ଏଇ ସରାଉଣ୍ଡିଂ ଷ୍ଟେଟ୍ରୁ ମଧ୍ୟ ପେସେଣ୍ଟ ଆସି ଆମ ପାଖରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛନ୍ତି। Till now we have done more than 700 cases of kidney transplant. Initially ଆମେ ଖାଲି ଏଡଲ୍ଟ ଲୋକଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଥିଲୁ, କିନ୍ତୁ ୱିଥ୍ ଡ୍ୟୁ କୋର୍ସ ଛୁଆ, ଇଭେନ୍ 9 ବର୍ଷ, 10 ବର୍ଷ, 12 ବର୍ଷ ପିଲାଙ୍କର କିଡ଼ନୀ ଫେଲୁଅର୍ ହେଲେ ମଧ୍ୟ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରୁଛୁ। ଏପାର୍ଟ ଫ୍ରମ୍ that, ଏବେ ରିସେଣ୍ଟଲି ବହୁତ କମ୍ପ୍ଲିକେଟେଡ଼ ଯେମିତି ABO incompatibility kidney transplant ମଧ୍ୟ ଆମେ ଏଠାରେ କରୁଛୁ। ଏପାର୍ଟ ଫ୍ରମ୍ ଟ୍ରାନ୍ସପ୍ଲାଣ୍ଟ, ଆପଣ ଯଦି କନସିଡର କରିବେ, ସବୁ ପ୍ରକାର ୟୁରୋଲୋଜିକାଲ ପ୍ରୋସିଜିଅର, ଯେମିତି ଆପଣଙ୍କର ସିମ୍ପଲ୍ ପ୍ରୋଷ୍ଟେଟ୍ରୁ ନେଇକରି କିଡ଼ନୀ ଷ୍ଟୋନ୍ ସର୍ଜରୀଠୁ ନେଇ all the high end surgery ଏଇଠି ହେଇପାରୁଛି with all kind of recent advanced and instruments. We have got all kind of support. ଆମ ପାଖରେ state of art OT ଅଛି। Apart from that, we are adequately supported by well experienced ICU specialist and ଆମର ICU ରେ recent ଯେତିକି ଯାହା ଯାହା ଆଡ଼ଭାନ୍ସ ହେବା କଥା, ICU ରେ ଆମର all kind of instruments ଆମର ସପୋର୍ଟ ଅଛି। ତା ଛଡ଼ା ଆମର ଯେତିକି ଲାପାରୋସ୍କୋପିରୁ ନେଇ all kind of minimal accessive surgery ଆମେ ଏଠି ପ୍ରୋଭାଇଡ଼ କରିଥାଉଛୁ। ଆଉ ଇମ୍ପୋର୍ଟାଣ୍ଟ ହେଉଛି, they have less complication. ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ଜାଣିଛେ ଏଇଟା ବହୁତ ଚିପେଷ୍ଟ ରେଟ୍ରେ କରାହେଉଛି, ଯାହାକି ଆପଣ କମ୍ପେୟାର କରିବେ ଅଦର କର୍ପୋରେଟ୍ ହସ୍ପିଟାଲ, ତାଠୁ around 30 to 40% କମ୍ ରେଟ୍ରେ ଏଇଟା ପ୍ରୋଭାଇଡ଼ କରିପାରୁଛୁ।
ସମସ୍ତ ପ୍ରକାର ରୋଗର ସଫଳ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ଓଡ଼ିଶାର ନିଜସ୍ୱ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ।